ଅମଲା ସଂଘ ପକ୍ଷରୁ ସମୁହ ଛୁଟି ସହ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟ ଅମଲା ସଂଘ ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲା ସ୍ତରୀୟ ଅମଲାମାନଙ୍କ ଗ୍ରେଡ୍ ପେ 1900ରୁ 4200କୁ ବୃଦ୍ଧି ନିମନ୍ତେ ଜୁନ୍ ମାସ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୁହ ଛୁଟି ଏବଂ ଶାନ୍ତିପୂର୍ଣ୍ଣ ଧାରଣାକୁ ସମର୍ଥନ ଦେଇଛନ୍ତି। ସେହିପରି ଆଠମଲ୍ଲିକ ଉପଖଣ୍ଡର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଅମଲା ସଂଘ ସଭାପତି ପଞ୍ଚାନନ ଗାଇଗରିଆ ଏବଂ ସମ୍ପାଦକ ସୌମ୍ୟ ରଥଙ୍କ ନେତୃତ୍ୱରେ ସମସ୍ତ ବିଭାଗର ଅମଲାମାନଙ୍କୁ ନେଇ 4200 ଗ୍ରେଡ୍ ପେ ଦାବିରେ ଗୁରୁବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ କଲମଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। 2017 ମସିହାରୁ କିରାଣୀମାନଙ୍କ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଡିଗ୍ରୀ ଥିଲେ ମଧ୍ୟ ସମାନୁପାତିକ ବେତନ ଦିଆଯାଉନାହିଁ। ଏହା ଅସାମ୍ବିଧାନିକ କାର୍ଯ୍ୟ ବୋଲି ଦର୍ଶାଇଛନ୍ତି, ଯାହା ଗଣତନ୍ତ୍ରର ପରିପନ୍ଥୀ। ଯଦି ଏହାକୁ ଆଗକୁ ଜାରି ରହେ, ଜନସାଧାରଣଙ୍କ ମୌଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ କାର୍ଯ୍ୟରେ ବାଧା ଉପୁଜିବ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ତରୁଣୀ ସୁନା ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅଂଶୁଘାତରୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ।
ମୁଁ ପଞ୍ଚାନନ ଗାଇଗରିଆ, ଆଠମଲ୍ଲିକ ଉପଖଣ୍ଡର ଅମଲା ମାନଙ୍କର ସଭାପତି। ଯେ ଦୀର୍ଘ ଦିନ ଆନ୍ଦୋଳନ କଲା ପରେ ବି ସରକାର ଆମର ଦାବିକୁ କର୍ଣ୍ଣଗୋଚର କଲେ ନାହିଁ। ତେଣୁ ଆମେ ସରକାରଙ୍କୁ ସାରା ଓଡ଼ିଶାରେ ଉପଖଣ୍ଡ ସ୍ତରରୁ ଆରମ୍ଭ କରିକି ସମସ୍ତ ଜିଲ୍ଲାର ଅମଲାମାନଙ୍କୁ ନେଇକି ଆଜି 1/6/2023 ଠାରୁ ଆଜି ଏହି ପ୍ରତିବାଦ ସଭା କରି ଆସୁଛୁ। ଆଗକୁ ଯଦି ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନେବେ, ତାହା ଆମେ ବି ମଧ୍ୟ ଦୃଢ଼ ପ୍ରତିବାଦ କରିବୁ। ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ସେଥିରେ ଆମକୁ ସହଯୋଗ କରିବେ, କାହିଁକିନା ତାଙ୍କର ମୌଳିକ ସୁବିଧାରୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ମଧ୍ୟ ଦୁଃଖିତ। କିନ୍ତୁ ଆମର ଏକମାତ୍ର ଦାବି 4200 ଗ୍ରେଡ଼୍ ଲେବୁଲ୍ 4ରୁ ଲେବୁଲ୍ 9କୁ ବୃଦ୍ଧି, ତତ୍ସହିତ 1900 ଗ୍ରେଡ଼୍ ପେରୁ 4200 ଗ୍ରେଡ଼୍ ପେ ପାଇଁ ଆମେ ଦାବି କରି ଆସୁଛୁ। ସରକାରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ, ଲିଖିତଠୁ ଆରମ୍ଭ କରି ପ୍ରତିବାଦଠୁ ଆରମ୍ଭ କରି କଲା ପରେ ମଧ୍ୟ ସରକାର ଏ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ନିବେଦନ କରୁଛୁ, ସରକାର ଏ ବାବଦରେ ଯତ୍ନଶୀଳ ହୋଇକି ଆମକୁ ଆମର ନ୍ୟାୟ ଦେବେ ବୋଲିକି।
ଅନୁଗୁଳ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।